ସ୍ୱାଗତ ପିଲାମାନେ। ଆମେ ଦରିଆ ଦଖଲ ବିଷୟରେ ପଢ଼ୁଥିଲେ। ବର୍ତ୍ତମାନ ଆମେ ଦେଖିବା ଯେଉଁ ଅନୁଚ୍ଛେଦ ତକ ଆମେ ପଢ଼ିଥିଲେ, ସେ ବିଷୟରେ ଆଲୋଚନା କରିବା। ହେଲା, ତମେ ସବୁ ବହି ଖୋଲ, ଦେଖିବା ଆମେ ଯେଉଁ ତକ ପଢ଼ିଥିଲେ କ'ଣ ତା ଭିତରେ ଲବଣ ଆଇନ ଅମାନ୍ୟ ବିଷୟରେ ରହିଛି, ସେ ବିଷୟରେ ଆମେ ଆଲୋଚନା କରିବା। ମହାତ୍ମା ଗାନ୍ଧୀ ପ୍ରଥମେ ଆମେ ପଢ଼ିଥିଲେ, ମହାତ୍ମା ଗାନ୍ଧୀ ଏଇ ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନ କରିଥିଲେ, ତା ଭିତରେ ଲବଣ ଆଇନ ଅମାନ୍ୟ ଆନ୍ଦୋଳନ ଗୋଟିଏ ଥିଲା, ଯେଉଁଟାକି ଦାଣ୍ଡି ମାର୍ଚ୍ଚ ବା ଲବଣ ସତ୍ୟାଗ୍ରହ ନାମରେ ପରିଚିତ। ପ୍ରଥମେ ମହାତ୍ମା ଗାନ୍ଧୀ ଦାଣ୍ଡିଠାରେ ଆଇନ ଅମାନ୍ୟ, ଲବଣ ଆଇନ ଅମାନ୍ୟ ଆନ୍ଦୋଳନ କରିସାରିବା ପରେ ଦେଶର ଅନ୍ୟ ସବୁଆଡ଼େ ଏ ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ତାହା ମଧ୍ୟ ଆନ୍ଦୋଳନ, ଏଇ ଲବଣ ଆଇନ ଅମାନ୍ୟ ଆନ୍ଦୋଳନ ଦେଶର ଅନ୍ୟ ସ୍ଥାନରେ ଚାଲିଥିଲା। ଦାଣ୍ଡିଠାରୁ 4 ମାଇଲ ଦୂର ଆଟ ନାମକ ସ୍ଥାନରେ କେତେକ ସତ୍ୟାଗ୍ରହୀ ଲୁଣ ମାରିବାକୁ ଗଲେ। ଯେତେବେଳେ ସେମାନେ ଲୁଣ ମାରିବା ଆରମ୍ଭ କଲେ, ପୋଲିସ ସେମାନଙ୍କ ଠାରୁ ଲୁଣ ମାଟି ଛଡ଼େଇବାକୁ ଚେଷ୍ଟା କଲେ। କିନ୍ତୁ ସତ୍ୟାଗ୍ରହୀମାନେ ତ ଛାଡ଼ିଲେନି କିମ୍ବା ପୋଲିସକୁ ଡରିଲେନି। ତେଣୁ ପୋଲିସମାନେ କ'ଣ କଲେ ନା ସେମାନଙ୍କ ଉପରେ ପ୍ରହାର କଲେ, ତାଙ୍କୁ ମାଡ଼ ମାରିଲେ, ତାଙ୍କ ହାତ ମୋଡ଼ିଦେଲେ। ହାତ ମୋଡ଼ିକି ତାଙ୍କ ହାତରୁ ଲୁଣ ଛଡ଼େଇବା ପାଇଁ ଚେଷ୍ଟା କରିଥିଲେ। ଫଳରେ କ'ଣ ହେଲା ନା କେତେ ଲୋକଙ୍କର ହାତ ଜଖମ ହେଲା। ମଣିବନ୍ଧ, ମଣିବନ୍ଧ କହିଲେ ପିଲେ କେଉଁଟା ନା ଏଇଟା ହେଉଛି ଆମର ମଣିବନ୍ଧ। ତେଣୁ ଯେତେବେଳେ ପୋଲିସ ସେମାନଙ୍କ ସହିତ ଲଢ଼େଇ କରି ତାଙ୍କ ହାତରୁ ଜୋର ଜବରଦସ୍ତ କରିକି ଲୁଣ ଛଡ଼େଇଲେ, କେତେ ଲୋକଙ୍କର ମଣିବନ୍ଧ ବି ଜଖମ ହେଲା ଆଉ ଠେଲାପେଲା ହେଲେ। ଠେଲାପେଲା ହେବାରେ କେତେ ଲୋକ ତଳେ ପଡ଼ିଗଲେ, କେତେ ଲୋକ ଖଣ୍ଡିଆ ଖାବରା ହେଲେ। କିନ୍ତୁ ଏସବୁରେ ଏଇ ସତ୍ୟାଗ୍ରହୀମାନେ ଡରିଲେନି। କାହିଁକି ନା ସେମାନେ ସତ୍ୟାଗ୍ରହୀ, ସତ୍ୟାଗ୍ରହରେ ଯୋଗ ଦେଇଛନ୍ତି। ସତ୍ୟାଗ୍ରହ ମାନେ କ'ଣ ପିଲେ ନା ସତରେ ରହି ନ୍ୟାୟର ପାଇବା ପାଇଁ ଚେଷ୍ଟା କରିବା, ଯୁଦ୍ଧ କରିବା, ଶାନ୍ତ ଯୁଦ୍ଧ କରିବା, ଅର୍ଥ ଶାନ୍ତିପୂର୍ଣ୍ଣ ଭାବରେ ଅହିଂସା ଉପାୟରେ ଯୁଦ୍ଧ କରିବାକୁ ସତ୍ୟାଗ୍ରହ ବୋଲି କୁହାଯାଏ। ତେଣୁ ଏମାନେ ସେଥିରେ ପୋଲିସର ମାଡ଼ରେ କିଛି ବିଚଳିତ ହେଲେ ନାହିଁ। ପୋଲିସ ତାର ବହୁତ ଚେଷ୍ଟା କଲେ, ବହୁତ ମାଡ଼ ଦେଲେ, ରକ୍ତପାତ, ସାମାନ୍ୟ ରକ୍ତପାତ ମଧ୍ୟ ହେଲା। କାହାର ହାତ ଭାଙ୍ଗିଗଲା, କାହାର ପାପୁଲି ଜଖମ ହେଲା, ମଣିବନ୍ଧ ଜଖମ ହେଲା। ତଥାପି ଲୋକମାନେ ଲୁଣ ମାଟି ସଂଗ୍ରହ କରିବା ଛାଡ଼ିଲେ ନାହିଁ କିମ୍ବା ଡରିଲେ ନାହିଁ। ଏସବୁ ଆଉ ଯେତେ ସବୁ ସେଠିକାର ଲୋକମାନେ ଦେଖୁଥିଲେ, ସେଇ ଆଟ ନାମକ ସ୍ଥାନରେ ଯେଉଁ ଲବଣ ଆଇନ ଅମାନ୍ୟ ଆନ୍ଦୋଳନ ଚାଲିଥିଲା, ସେଇଠି ଅନ୍ୟ ଯେଉଁ ଦେଖଣାହାରୀ ଲୋକମାନେ ଥିଲେ, ଏଭଳିକି ସ୍ତ୍ରୀ ଲୋକମାନେ ମଧ୍ୟ ଥିଲେ, ସେମାନେ କ'ଣ କଲେ ନା ପୋଲିସର ଏଭଳି ବର୍ବରତା ଦେଖି, ସେମାନଙ୍କର ଏଭଳି କାଣ୍ଡ ଦେଖି ସେମାନେ ପିଲା କାଖେଇ ମଧ୍ୟ ପିଲାକୁ ଧରି ଯାଇ ସମସ୍ତେ ଲୁଣ ସାଉଁଟିବା ଆରମ୍ଭ କରିଦେଲେ। ସମୁଦ୍ର ପନ୍ତାରୁ ସବୁ ସ୍ତ୍ରୀ ପୁରୁଷ ସମସ୍ତେ, ପିଲା ଛୁଆ ସବୁ ଲୁଣ ସାଉଁଟିବା ଆରମ୍ଭ କରିଦେଲେ। ସମୁଦ୍ର ପନ୍ତା ବୋଲେ ଜାଣିଛ ପିଲେ କ'ଣ ନା ସମୁଦ୍ର ପାଖରେ ଯେଉଁ ବିସ୍ତୀର୍ଣ୍ଣ ପଡ଼ିଆ ରହିଥାଏ, ଗଛ ଫଛ ନଥାଏ, ସେଠି ଖାଲି ପଡ଼ିଆ ଥାଏ। ସେ ପଡ଼ିଆରେ ସବୁ ଲୁଣ ମରାଯାଏ। ସମୁଦ୍ର ପାଣିରୁ ଆଣିକି ଲୁଣ ସେଇଠି ଅମଳ କରାଯାଏ। ସେଇ ଯେଉଁ ସମୁଦ୍ର ପନ୍ତା, ସମୁଦ୍ର ପାଖରେ ଥିବା ପଡ଼ିଆ, ସେଇଠି ସବୁ ଲୁଣ ସାଉଁଟିବା ଆରମ୍ଭ କରିଦେଲେ। କେଉଁମାନେ ନା ସବୁ ସ୍ତ୍ରୀ ଲୋକ, ପୁରୁଷ ଲୋକ, ଯେତେ ଅନ୍ୟମାନେ ସବୁ ଦେଖୁଥିଲେ, ପୋଲିସ କିଛି ଲୋକ ଆଇନ ଅମାନ୍ୟ ଆନ୍ଦୋଳନ କରୁଥିଲେ, ସେମାନଙ୍କ ଉପରେ ଯେତେବେଳେ ଆକ୍ରମଣ କଲେ, ସେମାନଙ୍କୁ ଯେତେବେଳେ ଦଣ୍ଡ ଦେଲେ, ଠେଲାଠେଲି କଲେ, ମାଡ଼ପିଟ କଲେ, ସେତେବେଳେ ଅନ୍ୟ ସବୁ ଲୋକମାନେ ଅତିଷ୍ଠ ହେଇଯାଇ ସମସ୍ତେ ଲୁଣ ସାଉଁଟିବା ଆରମ୍ଭ କରିଦେଲେ। ସମସ୍ତେ ଯେତେବେଳେ ଲୁଣ ସାଉଁଟିବା ଆରମ୍ଭ କରିଦେଲେ, ପୋଲିସ ଆଉ କ'ଣ କରିବ? ଏତେ ଲୋକ ଯେଉଁଠି ଗଦା ହେଇଗଲେ। ତେଣୁ ପୋଲିସ ସେତେବେଳେ ପୁରା ନିଶ୍ଚେଷ୍ଟ ହେଇଗଲା। କ'ଣ ହେଲା? ପୋଲିସ ନିଶ୍ଚେଷ୍ଟ ଅର୍ଥ ଆଉ କିଛି ବି କରିପାରିଲା ନାହିଁ। ନିଶ୍ଚେଷ୍ଟ ମାନେ ଆଉ ଚେଷ୍ଟା କିଛି କରିଲା ନାହିଁ, ଆଉ କିଛି କରିବା ପାଇଁ ଲୋକଙ୍କୁ ତାର ସାହସ ହେଲା ନାହିଁ। ଏତେ ଲୋକଙ୍କୁ ଦେଖି ସେ ମଧ୍ୟ ଚୁପଚାପ ରହିଲେ। ସେଦିନ ସୋମବାର, ଗାନ୍ଧିଜୀ ତ ସୋମବାର ମୌନବ୍ରତ କରନ୍ତି। ତେଣୁ ଗାନ୍ଧିଜୀ କ'ଣ କଲେ? ସେଠିକି ଆଉ ଯିବାକୁ ମନ କଲେ ନାହିଁ। ସେ ଯେହେତୁ ମୌନବ୍ରତ କରୁଛନ୍ତି, କିଛି କହିପାରିବେ ନାହିଁ। ତେଣୁ ସେ ତାଙ୍କର ଅନୁଗାମୀ ଶ୍ରୀମତୀ ସରୋଜିନୀ ନାଇଡୁ ଓ ନ୍ୟାୟମୂର୍ତ୍ତି ଆବ୍ବାସ ତୟାବଜୀଙ୍କୁ ଆଟକୁ ପଠାଇଥିଲେ। ସେ ଜାଗାକୁ ସେ ଦୁଇ ଜଣଙ୍କୁ ପଠାଇଲେ। ସେଠି ସେ ଏବଂ ୟଙ୍ଗ ଇଣ୍ଡିଆ ପତ୍ରିକା ଲେଖିଲେ। କ'ଣ ଲେଖିଲେ ନା ଲୁଣ ହେଉଛି ରାଷ୍ଟ୍ରର ଆତ୍ମସମ୍ମାନର ପ୍ରତୀକ। ପ୍ରତୀକ ମାନେ କ'ଣ? ଚିହ୍ନ ବା ନିଦର୍ଶନ। ଏ ଲୁଣ ହେଉଛି ଆମ ରାଷ୍ଟ୍ରର ଆତ୍ମସମ୍ମାନର ପ୍ରତୀକ। କେହି ଜବରଦସ୍ତି ହାତକୁ ମୋଡ଼ି ତାହା ଛଡ଼େଇ ନ ନେବା ଯାଏ ସେ ଲୁଣ କାହାରିକୁ ଦିଆଯିବ ନାହିଁ।
ଆଠରେ ଲବଣ ଆଇନ ଅମାନ୍ୟକାରୀଙ୍କୁ କହିଲେ, ଆପଣମାନେ ଯେଉଁ ଲୁଣ ସଂଗ୍ରହ କରିଛନ୍ତି ତାକୁ ନିଜ ଛାତିରେ ଚାପି କରି ରଖିବାର ପୂର୍ଣ୍ଣ ଅଧିକାର ଆପଣମାନଙ୍କର ଅଛି। ଏହା ହିଂସା ନୁହେଁ। ଆମ ନିଜ ଦେହର ରକ୍ତ ପରି ଏ ଲୁଣ ହେଉଛି ଆମର ପ୍ରିୟ, ଆମ ଦେଶର ଜିନିଷ। ଇଏ ହେଉଛି ଆମ ଦେଶର ଜିନିଷ। ଆମ ଦେଶର ଜିନିଷକୁ ଇଂରେଜ ସରକାର ଜୋର ଜବରଦସ୍ତ ନେଇଯାଇପାରିବ, କିନ୍ତୁ ଆମେ କାହିଁକି ନେଇପାରିବାନି? ତେଣୁ ଗାନ୍ଧିଜୀ ଲୋକମାନଙ୍କୁ ଉତ୍ସାହିତ କରୁଥିଲେ, ଏହା ହେଉଛି ଆମ ଦେଶର ଜିନିଷ। ତେଣୁ ଏଇ ଆମ ଦେହରେ ଯେମିତି ରକ୍ତ ଆମ ଶରୀରରୁ ଅଭିନ୍ନ, ସେମିତି ଆମ ଦେଶର ସମ୍ପତ୍ତି ମଧ୍ୟ ଆମଠାରୁ ଅଭିନ୍ନ। ଆକୁ କେହି ଜୋର ଜବରଦସ୍ତ କରି ଆମ ପ୍ରାଣ ଯିବା ପର୍ଯ୍ୟନ୍ତ ଆମେ ତାକୁ କେବେ ବି ହେଲେ ଅନ୍ୟ କାହାକୁ ଦେବା ପାଇଁ ଚେଷ୍ଟା କରିବା ନାହିଁ। ସେ ମୋର ଆଶା, ଆପଣଙ୍କ ଧୈର୍ଯ୍ୟ ଓ କଷ୍ଟ ସହିବା ଶକ୍ତି ଦ୍ୱାରା ପୋଲିସଙ୍କ ହୃଦୟ ପରିବର୍ତ୍ତନ ହେବ। ପୋଲିସର ଜୋର ଜବରଦସ୍ତିକୁ ଖାତିର ନ କରି ଆପଣମାନେ ନିଜ କାମ କରିଯିବା ଉଚିତ। ଏପ୍ରିଲ 9 ତାରିଖରେ ତାପରେ ଗାନ୍ଧିଜୀ କ'ଣ କହିଲେ ନା, ଏପ୍ରିଲ 9 ତାରିଖ ଦିନ ଗାନ୍ଧିଜୀ ସମଗ୍ର ଭାରତକୁ ଏଇ ବିଷୟରେ ଗୋଟିଏ ବାର୍ତ୍ତା ଦେଇଥିଲେ। କ'ଣ ସେ ବାର୍ତ୍ତା ଦେଲେ ନା, ଆଜି ରାତି ଅଧରେ ମୋତେ ଯେଉଁ ଖବର ମିଳିଛି ସେଥିରୁ ମୁଁ ଜାଣୁଛି ଯେ ଲୋକେ ମୋ କଥା ହୃଦୟରେ ଘେନିଛନ୍ତି। ଗୁଜୁରାଟରେ ସମୁଦାୟ ଜନତା ଗୋଟାଏ ବିଶାଳ ସମୁଦ୍ର ପରି ଉଛୁଳି ପଡ଼ିଥିବାର ବୋଧ ହେଉଛି। ଆଟ ଓ ଭୀମ ରୋଡ଼ରେ ହଜାର ହଜାର ସ୍ତ୍ରୀ ପୁରୁଷ ନିର୍ଭୟରେ ଲୁଣ ମାରିବା ଦୃଶ୍ୟ ମୁଁ ନିଜ ଆଖିରେ ଦେଖିଛି। ଏଇଟା କିଛି ବଦମାସି ନୁହେଁ। ସେଠାରେ ହିଂସାର କୌଣସି ଲକ୍ଷଣ ମୁଁ ଦେଖିଲି ନାହିଁ। ସିଏ କହିଲେ, ଏଇ ଯେଉଁ ଆଟ ଆଉ ଭୀମ ରୋଡ଼ରେ ମୁଁ ଦେଖୁଛି ଲୋକମାନେ ସ୍ତ୍ରୀ ପୁରୁଷ ସମସ୍ତେ ଲୁଣ ମାରୁଛନ୍ତି, ଏହା ଠିକ୍ ଅଛି, ଏହା କିଛି ହିଂସା ନୁହଁ କିମ୍ବା ଅନ୍ୟର ଧନ ତ କିଛି ନେଉନାହାନ୍ତି, ଏଇଟା ତ ଆମ ନିଜର ସମ୍ପତ୍ତି, ଆମ ନିଜ ଦେଶର। ତେଣୁ ଏହା ହିଂସା ନୁହଁ କିମ୍ବା ବଦମାସି ନୁହଁ, ବରଂ ପୋଲିସ ମାନେ ହିଂସା କରୁଛନ୍ତି, ବଦମାସି କରୁଛନ୍ତି, ସରକାରୀ କର୍ମଚାରୀ ମାନେ ଅନ୍ୟାୟ କରୁଛନ୍ତି। ସେମାନେ ଲୁଣ ଆଇନ ଅମାନ୍ୟକାରୀ ଆନ୍ଦୋଳନରେ ଯେଉଁମାନେ ସବୁ ଥିଲେ ସେମାନେ ସବୁ ଠିକରେ କାମ କରୁଥିଲେ, ସେମାନେ ହିଂସାର କୌଣସି ଲକ୍ଷଣ ତାଙ୍କଠାରେ ଦେଖିଲେ ନାହିଁ ବୋଲି ସେ କହିଥିଲେ। କିନ୍ତୁ ଏ ଯେଉଁ ସରକାରୀ କର୍ମଚାରୀମାନେ ଗୁଜୁରାଟ ଯେଉଁ ପରୀକ୍ଷିତ ଲୋକପ୍ରିୟ ଲୋକସେବକମାନଙ୍କୁ ଗୋଟି ଗୋଟି କରି ଗିରଫ କରିସାରିଲେଣି। ପରୀକ୍ଷିତ ଲୋକମାନେ ବୋଲେ ଯେଉଁମାନେ ସତ୍ୟାଗ୍ରହୀ, ଯେଉଁମାନେ ଆନ୍ଦୋଳନରେ ବାରମ୍ବାର ଯୋଗ ଦେଇ ସଫଳ ହେଇଥିଲେ, ସେଇମାନଙ୍କୁ ସେ ନେତୃତ୍ୱ ନେବା ପାଇଁ ଦେଇଥିଲେ। ସେଇ ଲୋକମାନଙ୍କୁ ସବୁ ସରକାର କ'ଣ ନେଇସାରିଲେଣି, ସେମାନଙ୍କୁ ସବୁ କାରାଗାରକୁ ପଠେଇ ସାରିଲେଣି। ତଥାପି ଲୋକ ଘାବରା କିମ୍ବା ଡରି ଯାଇନାହାନ୍ତି। ତେଣୁ ଗାନ୍ଧିଜୀ କହିଥିଲେ, ଏଇଭଳି ଯୁଦ୍ଧ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଚାଲିବ। ଏଇ ଶୁଭକ୍ଷଣରେ ଆରମ୍ଭ ହୋଇଥିବା ଯୁଦ୍ଧ ଯଦି ଏଇଭଳି ଅହିଂସା ଉପାୟରେ ଆମେ କରିବା, ତାହେଲେ ନିଶ୍ଚିତ ଭାବରେ ଆମ ସ୍ୱରାଜ୍ୟ ଆମେ ଦିନେ ନା ଦିନେ ହାସଲ କରିବା ଏବଂ ବିଶ୍ୱକୁ ଆମ ଭାରତ ଏକ ଗୌରବଶାଳୀ ଦେଶ ବୋଲି ଜଣେଇ ଦେଇପାରିବା। ପଦାର୍ଥ ପାଠ କରିଦେବ ଅର୍ଥ ଆମେ ତାକୁ ଜଣେଇ ଭାରତକୁ ଏକ ଗୌରବଶାଳୀ ଦେଶ ବୋଲି ଆମେ ନିଶ୍ଚିତ ଭାବେ ଜଣେଇ ପାରିବା। ଗାନ୍ଧିଜୀ କ'ଣ କହିଥିଲେ ପିଲେ ଦେଖ କଥାଟିଏ। ସେ କହିଥିଲେ ଯେ ଆତ୍ମବଳିଦାନ ଓ ତ୍ୟାଗ ବିନା ଯେଉଁ ସ୍ୱାଧୀନତା ହାସଲ କରାଯାଏ ତାହା ଚିରଞ୍ଜୀବୀ ହୋଇପାରେ ନାହିଁ। ତ୍ୟାଗ ଓ ଆତ୍ମବଳିଦାନ ଅର୍ଥ ନିଜର ସ୍ୱାର୍ଥକୁ ଜଳାଞ୍ଜଳି ଦେଇ କିମ୍ବା ନିଜ ତ୍ୟାଗ ବଳରେ ଯେଉଁ ସ୍ୱାଧୀନତା ହାସଲ କରାଯିବ ତାହା ଚିରଞ୍ଜୀବୀ ହେବ, ସବୁଦିନ ପାଇଁ ହେବ, ରହିବ, ଦୀର୍ଘସ୍ଥାୟୀ ହେଇକି ରହିବ। ଚିରଞ୍ଜୀବୀ ଅର୍ଥ ଦୀର୍ଘସ୍ଥାୟୀ ହେଇକି ରହିବ, ଚିରକାଳ ରହିବ। ସେଥିପାଇଁ ମୁଁ ଚାହେଁ ମୋ ଦେଶ ଲୋକେ ନିଜର ସାଧ୍ୟ ଅନୁସାରେ, ସାଧ୍ୟ ଅନୁସାରେ ଅର୍ଥ ନିଜର ସାଧ୍ୟ ଅନୁସାରେ, ନିଜର ବଳ ଅନୁସାରେ, ନିଜର ଶକ୍ତି ଅନୁସାରେ, ସାଧ୍ୟ ଅନୁସାରେ, ସାଧ୍ୟାନୁସାରେ। ତେଣୁ ସେ କହିଲେ ଯେ ମୋ ଦେଶର ଲୋକମାନେ ନିଜ ସାଧ୍ୟ ଅନୁସାରେ ସବୁଠାରୁ ବେଶୀ ଆତ୍ମତ୍ୟାଗ କରିବାକୁ ପ୍ରସ୍ତୁତ ହୁଅନ୍ତୁ। ପ୍ରକୃତ ତ୍ୟାଗ ଓ ଆତ୍ମବଳିଦାନରେ ଯେଉଁ ସ୍ୱାଧୀନତା ହାସଲ କରିବ ତାହା ନିଶ୍ଚିତ ଭାବରେ ଚିରସ୍ଥାୟୀ ହେବ। ସେଥିପାଇଁ ଆମକୁ ତ୍ୟାଗ ଯିଏ କରେ ପିଲେ ତାକୁ ବହୁତ କଷ୍ଟ ସହିବାକୁ ପଡ଼େ, ଅପମାନିତ ହେବାକୁ ପଡ଼େ, କାରାବରଣ କରିବାକୁ ପଡ଼େ, ହଉ ପଛେ, କିନ୍ତୁ ସେସବୁକୁ ଯିଏ ସହି ତାର ଲକ୍ଷ୍ୟ ପଥରେ ଆଗେଇ ଚାଲିବ ସେ ନିଶ୍ଚିତ ଭାବରେ ଦିନେ ନା ଦିନେ ସଫଳ ହେବ। ତେଣୁ ଗାନ୍ଧିଜୀ କହିଥିଲେ ଯଦି ଏଇଭଳି ଭାବରେ ଆମେ ତ୍ୟାଗ ଆଉ ଆତ୍ମବଳିଦାନ ଦେଇ ସବୁ କଷ୍ଟ ସହିକି ଚେଷ୍ଟା କରିବା, ଆମେ ନିଶ୍ଚିତ ଭାବରେ ଦିନେ ନା ଦିନେ ସ୍ୱାଧୀନତା ହାସଲ କରିବା। କ'ଣ କରିବା ନା ଅନ୍ୟର ପ୍ରାଣ ଆମେ କେବେ ନେବାନି, ଅନ୍ୟକୁ କଷ୍ଟ ଦେବାନି, ଆମେ ନିଜେ କଷ୍ଟ ସହିଯିବା। ଅନ୍ୟର ପ୍ରାଣ ନ ନେଇ, ଜୀବନ ନ ନେଇ, ଜୀବନ ଦେଇ ବୁଝୁଛି ସ୍ୱାଧୀନତା ହାସଲ କରିବା। ତେଣୁ ଗାନ୍ଧିଜୀ କହିଥିଲେ ଅନ୍ୟର ପ୍ରାଣ ନ ନେଇ ନିଜର ପ୍ରାଣ ଦେବା, ଜୀବନ ଦେଇ ଜୀବନ ଲାଭ କରିବାର କଳାରେ ସିଦ୍ଧହସ୍ତ ହେବାକୁ ପଡ଼େ। କେଉଁମାନେ ନା ଯେଉଁମାନେ ଆତ୍ମତ୍ୟାଗ, ଆତ୍ମବଳିଦାନ ଓ ତ୍ୟାଗ ଶିଖିଥାନ୍ତି ସେଇମାନେ ଏହା କରିପାରନ୍ତି।
ତେଣୁ ଗାନ୍ଧିଜୀ କହୁଥିଲେ ଯେ ଭଗବାନ ଭାରତକୁ ଏଇ ମନ୍ତ୍ର ସିଦ୍ଧି ଦିଅନ୍ତୁ, ସେମାନେ ନ୍ୟାୟ ପଥରେ ରୁହନ୍ତୁ, ଆତ୍ମବଳିଦାନ କରନ୍ତୁ ଆଉ ତ୍ୟାଗ କରି କଷ୍ଟ ସହି ନିଜ ଦେଶର ସ୍ୱାଧୀନତା ହାସଲ କରନ୍ତୁ। ହେଲା ପିଲେ? ତେଣୁ ଏଥିର ବିଶେଷ ଭାବରେ କିଛି କଷ୍ଟ ଶବ୍ଦ ନାହିଁ। ଯେଉଁ କଷ୍ଟ ଶବ୍ଦ ତକ ତୁମେ ଲେଖିନିଅ, ଯେଉଁ ଦୁଇ ଚାରି ଅଛି କଷ୍ଟ ଶବ୍ଦ ସେଇତକ ମୁଁ ତୁମକୁ ଦେଇଛି, ତୁମେ ଦେଖିକି ଲେଖିନିଅ। ବାକି ଯଦି କିଛି ତୁମକୁ ଲାଗୁଥାଏ, ତାହେଲେ ତୁମେ ମୋତେ ହ୍ୱାଟ୍ସଆପ୍ ମାଧ୍ୟମରେ ପଚାରିପାରିବ। ରହିଲି, ଧନ୍ୟବାଦ।